ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପଦେ କରୁଅଛି ନିବେଦନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ। ଲକ୍ଷ୍ମୀ ଦେବୀ ମନୋହାରୀ, ପ୍ରଭୁ ପତିତ ପାବନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ।
ବହୁତ ସୁନ୍ଦର ମ୍ୟାଡ଼ାମ, ବହୁତ ସୁନ୍ଦର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ମିଶ୍ର ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ଆପଣଙ୍କୁ ମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଏପିସୋଡ଼ରେ ଆମର ଅତିଥି ଆସିଥିଲେ, ସେ ହେଉଛନ୍ତି ଶ୍ରୀଯୁକ୍ତ ବିପିନ୍ ବିହାରି କର, ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଶାନ୍ତିଲତା ଶତପଥି। ସାର୍ଙ୍କର ବୃତ୍ତିରେ ଥିଲେ ପ୍ରଧାନ ଆଚାର୍ଯ୍ୟ, ଯିଏକି ବର୍ତ୍ତମାନ ଅବସର ନେଇଛନ୍ତି। କିନ୍ତୁ ମ୍ୟାଡ଼ାମ୍, ଆମର ଶାନ୍ତିଲତା ମ୍ୟାଡ଼ାମ୍, ସେ ବର୍ତ୍ତମାନ ବୃତ୍ତିରେ ଅଛନ୍ତି ପ୍ରଧାନ ଆଚାର୍ଯ୍ୟ। ତାହେଲେ ଆମେ ପ୍ରଥମେ ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ମ୍ୟାଡ଼ାମ୍ ନମସ୍କାର, ସାର୍ ନମସ୍କାର।
ନମସ୍କାର।
ଆମର ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ମୁଁ ଦେଇଛି। ଆପଣ ପୂର୍ବ ଏପିସୋଡ଼ରେ ଆସିଥିଲେ, ଆମର ଦର୍ଶକମାନଙ୍କ ପାଖରେ ଆପଣ ପରିଚୟ ମଧ୍ୟ ରଖିଛନ୍ତି। ଆମେ ବର୍ତ୍ତମାନ ଆମର ଦର୍ଶକମାନଙ୍କ ପାଖରେ ଆଜିର ବିଷୟବସ୍ତୁକୁ ନେଇ ମୁଁ ଆପଣଙ୍କୁ ପ୍ରଶ୍ନ କରିବି। ଆଜିର ବିଷୟଟି ହେଉଛି ସାହିତ୍ୟ ଓ ଆଧାତ୍ମିକତାର ଆଦର୍ଶ ଦମ୍ପତି, ଯେଟା ଆଜି ଆମର ଦର୍ଶକମାନଙ୍କ ପାଖରେ ଏକ ନିଆରା ଗୋଟେ ଦମ୍ପତି ଯାଇକି ତାଙ୍କର ପରିଚୟ ପାଇବେ, ତା ସହିତ ତାଙ୍କର ଯେଉଁଟା ପରିବାର ଭିତରେ ଆଧ୍ୟାତ୍ମିକତାର ଯେଉଁ ଚେତନା ଛୁଇଁ ପାରିଛି, ସେମାନଙ୍କ ଭିତରେ ସେମାନେ ଅନୁଭବ କରୁଛନ୍ତି, ଯେଉଁଟାକି ସମାଜକୁ ମଧ୍ୟ ଏକ ଉଦାହରଣ। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ପ୍ରଶ୍ନ କରିବି, ଆପଣ ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ, ଆପଣଙ୍କ ପରିବାର ଖୁବ୍ ସଂସ୍କାରୀ। ତେବେ ମ୍ୟାଡ଼ାମ୍ କୁହନ୍ତୁ ଯେ ଶ୍ରୀମା ଅରବିନ୍ଦଙ୍କ ଆଦର୍ଶରେ ଆପଣ ଅନୁପ୍ରାଣିତ, ଆପଣ କିପରି ଅନୁଭବ କରନ୍ତି ଏସବୁ କ୍ଷେତ୍ରରେ?
ମୁଁ ବହୁତ ଖୁସି ଏବଂ ବହୁତ ଆନନ୍ଦ ଅନୁଭବ କରେ। ଆଉ ବିଶେଷ କରି ଆମ ବାପ ଘରୁ ମୁଁ ପିଲାବେଳରୁ ଶ୍ରୀମଦ୍ ଭଗବତ ଗୀତା ପାଠ କରିବା, ଶ୍ରୀମଦ୍ ଭାଗବତ ପାଠ କରିବା ଏବଂ ଅନ୍ୟାନ୍ୟ ପୂଜା ମନ୍ତ୍ର, ବହୁତ ଗୁଡ଼ିଏ ମନ୍ତ୍ର ବି ଜାଣିଛି, ବୈଦିକ ମନ୍ତ୍ର। ମୋର ବାପା, କକେଇ ଏମାନେ ହେଉଛନ୍ତି ପୁରୋହିତ କାମ କରନ୍ତି, ପଣ୍ଡିତ। ତେଣୁ ସେମାନଙ୍କର ବହି ଆଣି ବହୁତ ଗୁଡ଼ିଏ ମନ୍ତ୍ର ମୁଁ ଶିଖିଛି। ଏବେ ବି ମୁଁ ସେଗୁଡ଼ିକ ସବୁ ବୋଲେ, ଅନ୍ୟମାନେ ଖୁସି ହୁଅନ୍ତି, ପିଲାଙ୍କୁ ବି ଶିଖାଏ। ଆଉ ତାପରେ ଶାଶୁଘରକୁ ଆସିଲା ପରେ ମୁଁ ଦେଖିଲି ମୋର ଶ୍ୱଶୁର, ସ୍ୱାମୀ ଏବଂ ପରିବାର ସମସ୍ତେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଡିଭୋଟି। ତେଣୁ ବିନା ପ୍ରତିବାଦ, ଯାହା ମୁଁ ଜାଣିଥିଲି ଧର୍ମପତ୍ନୀ, ତେଣୁ ସ୍ୱାମୀଙ୍କର ଧର୍ମ ଯାହା, ଜଣେ ସୁପତ୍ନୀଙ୍କର ଧର୍ମ ସେଇ ହେବା ଉଚିତ। ତେଣୁ ବିନା ପ୍ରତିବାଦରେ ମୁଁ ଯାହା ସବୁ ଶିଖିଥିଲି ସେସବୁ ଭିତରେ ଥିଲା, କିନ୍ତୁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ପାଠଚକ୍ରରେ ବସିଥିଲି ଏବଂ ସେସବୁ ଗୀତ ବୋଲିବା, ସେ ମନ୍ତ୍ର ପାଠ କରିବା ଏବଂ ସେ ପୁସ୍ତକ ପାଠ କରିବା ଏବଂ ବିଭିନ୍ନ ସଭା ସମିତିରେ ପାଠଚକ୍ରରେ ସେଗୁଡ଼ିକ ଅନ୍ୟମାନଙ୍କୁ ବୁଝାଇବା ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ଯାଇ ଯୋଗ ଦେଇଥିଲି। ଏବେ ମଧ୍ୟ ଯୋଗ ଦେଉଛି, କିନ୍ତୁ ମୋର ବୃତ୍ତିରେ ମୁଁ ଶିକ୍ଷକ। ତେଣୁ ଅନେକ ସମୟ ପ୍ରଧାନ ଶିକ୍ଷକ ଭାବରେ ମୋତେ ଅନେକ ସମୟ ସ୍କୁଲରେ କାର୍ଯ୍ୟ କରିବାକୁ ପଡ଼ୁଛି ଏବଂ ଅନେକ କାର୍ଯ୍ୟ ବି ଘରକୁ ଆଣିବାକୁ ପଡ଼ୁଛି। ତେଣୁ ଗୃହ କାର୍ଯ୍ୟ ସହିତ ସେସବୁ କାର୍ଯ୍ୟ ମୁଁ କରେ। ତଥାପି ମୁଁ ମା ଶ୍ରୀ ଅରବିନ୍ଦଙ୍କ ପ୍ରତି ସନ୍ଧ୍ୟାରେ ନିଜେ ହାରମୋନିୟମ ବଜାଇ ମାଙ୍କର ଗୋଟିଏ ପ୍ରେୟାର ଗାଇବା ଏବଂ ଆମର ପାରିବାରିକ ଯାହା ରହିଛି କାର୍ଯ୍ୟ, ପ୍ରତିଦିନ ସନ୍ଧ୍ୟାରେ ଆମର ପୁଅ ବୋହୂ, ଆମେ ସ୍ୱାମୀ ସ୍ତ୍ରୀ ସମସ୍ତେ ବସି ଭାଗବତ ପାରାୟଣ କରିବା ଆମର ପ୍ରତିଦିନର କାର୍ଯ୍ୟ ଏବଂ ସେଗୁଡ଼ିକ ହାରମୋନିୟମ ସହିତ ବୋଲାଯାଏ। ଏବଂ ଆମ ଘରକୁ ବି ଯିଏ ଆସିଥାନ୍ତି, ସେମାନଙ୍କୁ ଡାକି ସେଥିରେ ବି ତାଙ୍କୁ ଆଣିକରି ବସୁ। ଯଦି ସେମାନେ ବି ଖୁସି ହୁଅନ୍ତି, କେତେକ ବି ଆମ ସହିତ ଯୋଗ ଦେଇକି ତାଳ ହେଇକି ଆମ ସାଙ୍ଗରେ ବି ଭାଗବତ ପଢ଼ିଛନ୍ତି ଆଉ ସେମାନେ ବହୁତ ଖୁସି ହେଇଛନ୍ତି। କହିଛନ୍ତି ଯେ ପରିବାରରେ ଏସବୁ ଆପଣ ରଖିଛନ୍ତି, ଯାହାଟାକି ଅନ୍ୟ କୌଣସି ପରିବାର ନାହିଁ। ଭାଗବତ ଟୁଙ୍ଗି ଯାହା ଥିଲା ଏବେ ନାହିଁ। ତେଣୁ ଏଇଟା ବହୁତ ଆମକୁ ଖୁସି ଲାଗୁଛି, ସେମାନେ ବହୁତ ଖୁସି ହୁଅନ୍ତି।
ବହୁତ ସୁନ୍ଦର ମ୍ୟାଡ଼ାମ। ବର୍ତ୍ତମାନ ଆଉ ଯେଉଁଟା ହଜି ଯାଇଛି, ଆପଣ ଏକ ନିଆରା ଭାବରେ ଆପଣଙ୍କ ପରିବାରରେ ସେଇ ସଂସ୍କାର ରଖିଛନ୍ତି, ଯେଉଁଟାକି ଆମ ସମାଜ ପାଇଁ ଉଦାହରଣ। ସାର୍, ମୁଁ ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ କରିବି ଯେ ଆପଣ ନିଜର ଶିକ୍ଷକତା ବୃତ୍ତିରେ ସନ୍ତୁଷ୍ଟ ଅନୁଭବ କରିଛନ୍ତି ନା ଆଉ କିଛି ବାକି ରହିଗଲା?
ଦେଖନ୍ତୁ ମ୍ୟାଡ଼ାମ, ଯେଉଁମାନେ ବି ଶିକ୍ଷକ, ଆପଣ ଏ ପ୍ରଶ୍ନ ଯେଉଁ ଶିକ୍ଷକକୁ ବି ପଚାରନ୍ତୁ, ଶିକ୍ଷକ ବୃତ୍ତି ଗୋଟେ ନିଆରା ଏବଂ ଏଥିରେ ଗୋଟେ ଗଭୀର ଆତ୍ମସନ୍ତୋଷ ମିଳେ। ଯେତେ ଶିକ୍ଷକକୁ ଆପଣ ପଚାରିବେ, ସମ୍ଭବତଃ ଟିକିଏ ଭଲ ଶିକ୍ଷକ ହେଇଥିଲେ ସେ ଉତ୍ତର କହିବେ ଯେ ଆତ୍ମସନ୍ତୋଷ ମିଳେ। କାହିଁକି ମିଳେ ବୋଲି ପଚାରିବେ ଯଦି, ତାହେଲେ ମୁଁ କହିବି ଯେ ପ୍ରତିଦିନ ଆମେ ଏଇ କୁନି କୁନି ପିଲାଙ୍କ ଭିତରେ ଭଗବାନଙ୍କୁ ଦର୍ଶନ କରୁ ଏବଂ ସେମାନଙ୍କୁ ଯୋଉ ବ୍ୟବହାର କରିବା କଥା, ମୋର ଗୁରୁଦେବ ଶ୍ରୀ ମା ଶ୍ରୀ ଅରବିନ୍ଦ ଯାହା କହିଛନ୍ତି ତାଙ୍କର ଆଧ୍ୟାତ୍ମିକ ଏବଂ ଶିକ୍ଷା ଦର୍ଶନରେ, ପ୍ରତ୍ୟେକ ପିଲା ଭିତରେ ଏକ ସାଇକିକ ବିଙ୍ଗ ରହିଛି, ଯିଏକି ଡେଭଲପ ହେବା ପାଇଁ ଆସିଛି। ଆଉ ପିଲାଟିକୁ ଦେଖିଦେଲା ଭିତରେ ଆମେ ତା ଆଖି ଭିତରେ ଦେଇ ପ୍ରବେଶ କରିବାକୁ ଚାହୁଁ ଯେ ପ୍ରକୃତରେ ପିଲାଟି କଣ ଚାହୁଁଛି, କଣ କହୁଛି। ଏବେ ସରକାର କହିଲେ ଯେ ଭୟ ଦେଖାଅନା, ତାଡ଼ନା କରନା, ଦଣ୍ଡମୁକ୍ତ ଅଞ୍ଚଳ। କିନ୍ତୁ ବହୁ ପୂର୍ବରୁ ମୁଁ ଜାଣିଥିଲି ଯେ ଆମେ ପିଲାଙ୍କୁ କେବେ ବି ଦଣ୍ଡ ଦେବୁ, ଯଦି ଦଣ୍ଡ ଦେବୁ, ତା ଭିତରେ ଥିବା ଯୋଉ ଅନ୍ତରାତ୍ମା ଅଛନ୍ତି, ଯିଏ ବିକାଶ ପାଇଁ ଆସିଛନ୍ତି, ସେ ପଶ୍ଚାତ ଅଭିମୁଖୀ ହେବେ, ପିଲା ସହଜରେ ଡେଭଲପ କରିପାରିବେ ନାହିଁ। ତେଣୁ ସେଥିପାଇଁ ତ ବହୁତ ଆନନ୍ଦ ଲାଗେ। ଦ୍ୱିତୀୟ କଥା ହେଉଛି ଯେ ଅନ୍ୟାନ୍ୟ ଶିକ୍ଷକମାନଙ୍କ ଭିତରେ ମୁଁ ନିଜକୁ, ଏଇଟା ମୋର ଗୌରବ, କିନ୍ତୁ ଏଇଟା ମୋର ଗାରିମା ନୁହେଁ, ବଡ଼ପଣିଆ ନୁହେଁ, ଯେ ଯେହେତୁ ଏ ଶିକ୍ଷକତାକୁ ଛାଡ଼ିକିରି ମୋତେ ଭାରତ ସ୍କାଉଟ ଗାଇଡ୍ସର ଜଣେ ଟ୍ରେନର ଭାବେ ତାଲିମ ଦିଆଯାଇଥିଲା, ବହୁତ ତାଲିମ ଦିଆଯାଇଛି, ସେଥିରୁ ମୁଁ ଅନେକ ଗୁଡ଼ାଏ ନୂଆ ନୂଆ ମେଥଡ଼ ସବୁ ଜାଣିଥିଲି ଏବଂ ଶିକ୍ଷାଦାନ କ୍ଷେତ୍ରରେ ମୁଁ ସେ ମେଥଡ଼ ଗୁଡ଼ାକୁ ପ୍ରୟୋଗ କରିଛି, ଯାହାକୁ ଅନ୍ୟ ଶିକ୍ଷକମାନେ ଦେବା ବୋଲି ସେଇ ମେଥଡ଼ ପ୍ରୟୋଗ କରିବେ ବୋଲି ଭାବି ନଥିବେ। ସେଥିରୁ ଯେମିତି ଆପଣ ଏବେ ଦେଖୁଛନ୍ତି ବଜର ଗ୍ରୁପ ଗୋଟେ ଅଛି, ଗୋଟେ ପ୍ରଶ୍ନ ପଚାରିବେ, କିଏ ଆଗେ କହିବ, ସେଥିପାଇଁ ସେ ଗୋଟେ ଦାବି ଦବ, ତାକୁ ଆଗେ ପଚରାଯିବ। ଇଏ ପିଲାଙ୍କ ଭିତରେ ଗୋଟେ ଇନକ୍ୱିଜିଟିଭନେସ୍ ସୃଷ୍ଟି କରେ, ମୁଁ ଆଗେ କହିବି, ମୁଁ ଆଗେ କହିବି। ଆମେ ପିଲାଙ୍କୁ କିଏ କହିବ ହାତ ଟେକିବ ବୋଲି ନ ପଚାରିକି ଆମେ ସେମିତି ଜିନିଷ ବ୍ୟବହାର କରୁ। ପିଲା କିଏ ଆଗେ ଠକ୍ ଠକ୍ କଲା ବେଞ୍ଚଟାକୁ, ତାହେଲେ ଆମେ ଆଗେ ତାକୁ ସେ ପ୍ରଶ୍ନ ପଚାରିବୁ। ଏମିତି କିଛି ପ୍ରଶ୍ନ ପଚାରିବୁ ଯେ ଅଧିକାଂଶ ପିଲା ଯେମିତି ଆନନ୍ଦ ଦଉଥିବେ। ତେଣୁ କ୍ଲାସଟା ଗୋଟେ ଆନନ୍ଦମୟ ଗୋଟେ ଜଗତ ଭିତରେ ଯେମିତି ରହିବ, ଆଉ ସେତେବେଳେ ବେତର ପ୍ରଶ୍ନ ନଥିବ, ନାଲି ଆଖିର ପ୍ରଶ୍ନ ନଥିବ। ପିଲା ଉତ୍ତର ଦେଲା ପରେ ଆମକୁ ତ ନିଶ୍ଚୟ ଖୁସି ଲାଗିବ। ଆପଣ ତ ଜଣେ ଶିକ୍ଷକ ହୁଅନ୍ତୁ ବା ନ ହୁଅନ୍ତୁ, କିନ୍ତୁ ଆଟଲିଷ୍ଟ ଆପଣଙ୍କ ତ କ୍ଲାସ ରୁମ୍ ର ଏକ୍ସପିରିଏନ୍ସ ରହିଛି, ଜଣେ ଛାତ୍ରୀର ତ ଏକ୍ସପିରିଏନ୍ସ ଥିବ। ତେଣୁ ଆପଣ ଜାଣିଥିବେ ଜଣେ ଉତ୍ତର କହିଦେଲା ପରେ ତାକୁ କେତେ ଆତ୍ମସନ୍ତୋଷ ଲାଗେ। ତା ଛଡ଼ା ଆହୁରି ଅନେକ ମେଥଡ ଅଛି, ଯେମିତି ଗୋଟେ ଇଣ୍ଟରଭ୍ୟୁ ମେଥଡ, ଗୋଟେ ବ୍ରେନ୍ ଷ୍ଟର୍ମିଂ ମେଥଡ ଅଛି। ସେ ସବୁ ଆମେ ସାଧାରଣତଃ ଶିକ୍ଷକମାନେ ପ୍ରୟୋଗ କରନ୍ତି ନାହିଁ। ଏମିତି ଗୋଟେ ପ୍ରଶ୍ନ ପଚରାଯିବ ଯେ ସେ ପ୍ରଶ୍ନ ପାସ୍ କରିଯାଉଥିବ। ଗୋଟେ ତୁ କଣ କହୁଛୁ, ସେ କଣ କହୁଛି, ଏକ ଦୁଇ, ଯିଏ ନ କହିପାରିବ ସେ ପାସ୍ କରିବ। ପ୍ରଶ୍ନଟା ଆଉ ଜଣ ପାଖକୁ ସାଙ୍ଗେ ସାଙ୍ଗେ ପଳେଇଯିବ। ଧରନ୍ତୁ ମୁଁ ଆପଣ ଉଦାହରଣ ସ୍ୱରୂପ କହୁଛି, ଗୋଟେ ଗଳ୍ପ ଜଣେ କହୁଥିଲେ, ନାଇଁ କି, ତୁ ଗୋଟେ ଗଳ୍ପ କହ। ସେ କହିଲା ଥରେ ଜଣେ ରାଜା ଥିଲେ। ତା ପାଖ ପିଲା ନିଶ୍ଚୟ କହିବ ଯେ ତାଙ୍କର ତିନି ପୁଅ ଥିଲେ କି ଏମିତି। ଯିଏ କହିପାରିଲାନି ସେ ବି କହିବ ପାସ୍।
ପାସ୍।
ତେଣୁ ଅର୍ଥାତ୍ ପିଲା ବସି ପାରିବନି, ତା ବ୍ରେନ୍ ନିଶ୍ଚୟ ଟର୍ନ ହଉଥିବ, ମୁଁ କଣ କହିବି, ମୋ ପାଳି ପଡିଲେ ମୁଁ କଣ କହିବି। ଇଏ ଯେମିତି ଗୋଟେ ମେଥଡ, ଏମିତି ବହୁତ ବହୁତ ଗୋଟେ ପ୍ଲେ we method ଅଛି।
ସେଇ ମେଥଡକୁ ମଧ୍ୟ ଆମେ ପ୍ରୟୋଗ କରୁ ଯେ ସେ ଇଂରାଜୀ, ଇତିହାସ, ଭୂଗୋଳ ସବୁଥିରେ ତାହା ପ୍ରୟୋଗ କରାଯାଇପାରିବ ସେ ମେଥଡ ଗୁଡ଼ାକ। ଯେମିତି ଗୋଟେ ଅଛି ରୋଲ ପ୍ଲେ ମେଥଡ, ସମସ୍ତେ ଜାଣିଛନ୍ତି ଯେ ମେଥଡ, ଶିକ୍ଷକମାନେ ଜାଣିଥାନ୍ତି, କିନ୍ତୁ ପ୍ରୟୋଗ କରିବାକୁ ତାକୁ ସମୟ ହୁଏ ନାହିଁ। କିନ୍ତୁ ପ୍ରକୃତରେ ସିଏ ନିଜେ ରୋଲ କରୁଥିବ। ହଁ, ଆଉ କିମ୍ବା ଗୋଟେ ଇଂରାଜୀର ପୋଏମ୍ ଅଛି କି ତାର ଗୋଟେ ଟପିକ ଅଛି, ସେଥିରେ କେମିତି ଭାବରେ ତମର ଭାଷା ଏବଂ ତାର ଟୋନର ପରିବର୍ତ୍ତନ କରିକିରି କିଭଳି ଭାବରେ ଡାଇଲଗ ମେଥଡରେ ସେମାନେ କେମିତି କହିପାରୁଥିବେ, ଏ ସବୁ କଥା ରହିଛି। ଏଇ ମେଥଡ ଗୁଡାକ ମତେ ଏକ ମୁଁ ନିଜକୁ ଭାବେ ଯେ ପ୍ରକୃତରେ ଯେତେ ସଫଳତା ଜୀବନରେ ପାଇବା କଥା, ଆଉ ମୋତେ ସେ ଅଧିକା ସଫଳତା ମିଳିଛି ଏବଂ ସେଥିରେ ମୁଁ ଖୁବ ସନ୍ତୁଷ୍ଟ ଅଛି। ଏବେ ତ ଶିକ୍ଷକତା ଯଦିଓ ସ୍କୁଲରେ କରୁନି, କିନ୍ତୁ ବାହାରେ ବିଭିନ୍ନ ସ୍କୁଲ କଲେଜ ପ୍ରୋଗ୍ରାମରେ ତ ମତେ ଯିବାକୁ ପଡୁଛି।
ମୁଁ ଆପଣଙ୍କୁ କହିବି, ନିଶ୍ଚିତ ଭାବେ ସମାଜରେ ବର୍ତ୍ତମାନ ଶିକ୍ଷକତା ଯେଉଁମାନେ ବି କରୁଛନ୍ତି, ଆପଣଙ୍କଠୁ କିଛି ଶିଖନ୍ତୁ, ଏ ଚ୍ୟାନେଲ ମାଧ୍ୟମରେ ବି କିଛି ଜାଣନ୍ତୁ ଯେ ଆମେ ଆକ୍ଚୁଆଲି ପିଲାମାନଙ୍କୁ କାଉନସିଲ୍ କେମିତି କରିବା, ପିଲାକୁ କେମିତି ପଢ଼େଇବା, କେମିତି ବୁଝିବା, ଆଖି ଦେଖି ମଧ୍ୟ ବୁଝିପାରିବା, କାହାକୁ କେମିତି ବ୍ୟବହାର କରିବା। ସଂସ୍କାର ଗୋଟେ ଜିନିଷ ତା ଭିତରେ ବି ରହିଛି, ଯେଉଁଟାକି ଗୋଟେ ବଡ଼ ମଣିଷ ହଉ, ଛୋଟ ପିଲାଙ୍କ ଛୋଟ ପିଲାଟିଏ ହଉ, ତାକୁ ଆମେ କେମିତି ବ୍ୟବହାର ଦେଖିଲେ ତା ମନକୁ ଛୁଇଁ ପାରିବ ଆଉ ସେ ପ୍ରେରଣାର ଉତ୍ସ ହେବ, ଯେଉଁଟାକି ଉତ୍ତର ସୁନ୍ଦର ଭାବରେ ଆମକୁ ନିର୍ଭୟ ଭାବରେ ଦେଇପାରିବ। ବହୁତ ବଢ଼ିଆ ସାର୍।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିପିନ୍ ବିହାରି କର ତାଙ୍କର ଶିକ୍ଷାଦାନରୁ ସେ କେତେ ସନ୍ତୁଷ୍ଟ ଅଛନ୍ତି ବା କେତେ ସେ ସଫଳତା ପାଇଛନ୍ତି ସେ କଥା କହୁଥିଲେ ଏବଂ ଆଧ୍ୟାତ୍ମିକ ଭାବନାକୁ ମିଶେଇ ସେ ବହୁତ ଖୁସି ଅବସର ନେଇଛନ୍ତି ବୋଲି କହୁଥିଲେ। ଆଉ ଜୀବନ ହେଉଛି ଶିକ୍ଷାଦାନର ଗୋଟେ ଅସରନ୍ତି ଭଣ୍ଡାର ବୋଲି ସେ କହୁଥିଲେ, ଯାହା ସରେ ନାହିଁ। ଆଚ୍ଛା ମ୍ୟାଡ଼ାମ, କୁହନ୍ତୁ, ଆପଣ ଗୋଟିଏ ପଟରେ ସରକାରୀ ଚାକିରି କରି ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱ ନେଇ ଗୋଟେ ମୋଟା ଅଙ୍କର ଦରମା ପାଉଛନ୍ତି, ଶହ ଶହ ପିଲାମାନଙ୍କ ଗହଣରେ ଆପଣଙ୍କର ଜୀବନ ବା ଆପଣଙ୍କର ସମୟ କଟୁଛି। ଅପରପକ୍ଷରେ ଆପଣ ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱରେ ଅଛନ୍ତି ଏବଂ ଆପଣଙ୍କର ଏତେ ବଡ଼ ସ୍କୁଲ, ଏସବୁ ଯେଉଁ ଦାୟିତ୍ୱ ସେ ବଡ଼ ନା ଆପଣଙ୍କର ଘର ପରିବାର, ଆପଣଙ୍କର ସ୍ୱାମୀ, ଆପଣଙ୍କର ପିଲା, ନାତି ନାତୁଣୀ ଏମାନେ ବଡ଼? କାହାକୁ ଆପଣ ଅଧିକ ଗୁରୁତ୍ୱ ଦେବାକୁ ଚାହୁଁଛନ୍ତି?
ଆପଣ ବିଷ୍ଣୁ ବାବୁ ମୋତେ ଗୋଟେ ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ।
ଆଜ୍ଞା।
ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବି। ଆକୁ ସମାଧାନ ଦେବା, ଏ ବିଷୟରେ କହିବା ପ୍ରକୃତିରେ ବହୁତ ଗୋଟେ କାଠିକର ପାଠ ବୋଲି ମୁଁ ଭାବୁଛି। ତଥାପି ମୁଁ ମୋ ସାଧ୍ୟ ମତେ ଚେଷ୍ଟା କରିବି। ମୋ ଘରକୁ, ମୋ ସ୍ୱାମୀ, ପିଲା ଏବଂ ଘର କାର୍ଯ୍ୟକୁ ମୁଁ ଯେତିକି ଗୁରୁତ୍ୱ ସହକାରେ ନେଇ ସେସବୁ କାର୍ଯ୍ୟ କରିଥାଏ। ବିଦ୍ୟାଳୟ କାର୍ଯ୍ୟ ଯାହାକି ସରକାର ମୋତେ ସେଥିପାଇଁ ବୃତ୍ତି, ସେଥିପାଇଁ ମୋତେ ମୋର କାର୍ଯ୍ୟ ପାଇଁ ମୋତେ ଦରମା ପ୍ରଦାନ କରୁଛନ୍ତି, ତେଣୁ କେବେ ହେଲେ ମୁଁ ସରକାରଙ୍କ ପାଖରେ ବିଶ୍ୱାସଘାତକତା କରିବି ନାହିଁ ଏବଂ ମୋର ପ୍ରକୃତରେ ମୁଁ ଯେତିକି ଦରମା ପାଉଛି ତାଠାରୁ ଖୁବ୍ ଅଧିକା କାର୍ଯ୍ୟ କରିବି, ମୋର ପ୍ରକୃତରେ ଯେତେ ରହିଛି ସାଧ୍ୟ ରହିଛି। ତେଣୁ ପିଲାମାନଙ୍କ ଲାଗି ମୁଁ କାର୍ଯ୍ୟ କରେ, ବିଦ୍ୟାଳୟ ଲାଗି କାର୍ଯ୍ୟ କରେ ଏବଂ ଯେତେବେଳେ 9ଟା ବାଜେ ମୁଁ ସେତେବେଳେ ପରିବାରରେ କହେ, 9ଟା ପରେ ମୁଁ ହେଉଛି ସ୍କୁଲର, ମୋତେ ଆଉ ଘର କାମ କଥା କହିବନି। କି ଆସିଲେ ବନ୍ଧୁବାନ୍ଧବ ନିହାତି ହେଡ଼ମାଷ୍ଟର ମୁଁ ଅଛି, ତାଙ୍କ ଲାଗି ବି ମୁଁ ସମୟ ଦେଇପାରିବିନି। ତଥାପି ଯେତିକିଟା ଦରକାର ମୁଁ ସେତିକି ସମୟ ଦେବି, କିନ୍ତୁ 9ଟା ପରେ ମୁଁ ସ୍କୁଲର 5 ପର୍ଯ୍ୟନ୍ତ। 5ଟା ପରେ ମୁଁ ଯେତେବେଳେ ସ୍କୁଲରୁ ଆସିବି ସେତେବେଳେ ଘର କଥା ଭାବେ, ଘରେ କ'ଣ ଅଛି ନ ଅଛି ମୋତେ ନେବାକୁ ପଡ଼ିବ ବା ଅନ୍ୟ କିଛି କାମ କରିବାକୁ ପଡ଼ିବ, ସେ କାର୍ଯ୍ୟକୁ ଭାବେ। ଏବଂ ଘରେ ଆସି କାମ କରିସାରିଲା ପରେ ପୁଣି ରାତି 12ଟା ପରେ ମୁଁ ହେଉଛି ସ୍କୁଲର କିଛି କାର୍ଯ୍ୟ ଯେଉଁଟାକି ମୁଁ ଆଣିଥାଏ ମୋର ବ୍ୟାଗରେ, ସେ କାର୍ଯ୍ୟ ମୁଁ ଆରମ୍ଭ କରେ। ଦିନେ ଦିନେ ରାତି 3 ବି ବାଜିଯାଏ। ରାତି ଲାଗି ଏତେଟା ବ୍ୟସ୍ତ ହୁଏ ନା, କିଛି ମୋର ଅସୁବିଧା ଥିଲେ ମୁଁ ଏତେ ବ୍ୟସ୍ତ ହୁଏ ନା। ମୋ ସ୍କୁଲ କାର୍ଯ୍ୟ କରେ ଏବଂ ଘର କାର୍ଯ୍ୟ କରେ ଏବଂ ସବୁ କାର୍ଯ୍ୟକୁ ଯତ୍ କରୋଷି ଯଦସ୍ନାସି ଯଜ୍ଜୟସି ଯଦାସି ଯତ୍, ଯାହା ଶ୍ରୀମଦ୍ ଭଗବତ ଗୀତାରେ ମୁଁ ପଢ଼ିଛି, ଯାହା ମୁଁ କରୁଛି, ଯାହା ମୁଁ ଖାଉଛି, ଯାହା ମୁଁ ଦାନ କରୁଛି, ଯାହା ମୁଁ ତପସ୍ୟା କରୁଛି, ସର୍ବଶେଷରେ ପ୍ରଭୁଙ୍କ ନିକଟରେ ତାଙ୍କ ପାଦ ତଳେ ସମର୍ପଣ କରୁଛି। ଏଇଟା ହେଉଛି ମୋ ଜୀବନର ଆଦର୍ଶ। ତେଣୁ ସ୍କୁଲ କାର୍ଯ୍ୟ ଏବଂ ଘର କାର୍ଯ୍ୟ ମୋତେ କିଛି କଷ୍ଟ ବି ଲାଗେ ନା, ବହୁତ ଭଲ ଲାଗେ। ମୁଁ ଭାବେ ଆହୁରି କିଛି କାର୍ଯ୍ୟ ଦେଲେ ବି ମୁଁ କରିପାରିବି ଏବଂ ମୋର ସେ କ୍ଷମତା କେବଳ ମୋତେ ପ୍ରଭୁ ଦେଇଛନ୍ତି। ମୋ ନିଜର ଯେଉଁ ଶକ୍ତି ତା ବଳରେ ନୁହେଁ, ମୁଁ ଭଗବାନଙ୍କ ଶକ୍ତିରେ ତାଙ୍କଠାରୁ ପ୍ରେରଣା ପାଇ ତାଙ୍କଠାରୁ ସେଇ ଶକ୍ତିରେ ମୁଁ ସବୁ କାର୍ଯ୍ୟ କରିଦିଏ।
ଜଣେ ଭଲ ସୁଗୃହିଣୀ, ଜଣେ ଭଲ କର୍ମଜୀବୀ କାମ କରିପାରିବା ଆଉ ପ୍ରଭୁ ଆମକୁ ଶକ୍ତି ଦେଇଛନ୍ତି ବୋଲି ସେ ଅଗାଧ ବିଶ୍ୱାସ ପ୍ରଭୁଙ୍କ ଉପରେ। ବହୁତ ବଢ଼ିଆ କଥା କହିଲେ ଦର୍ଶକ ବନ୍ଧୁ ନା। ଆଉ ବିପିନ ସାର୍, ଆପଣ ବି ଜଣେ କର୍ମଜୀବୀ ଭାବରେ ଅବସର ନେଇଛନ୍ତି ଆଉ ଆମେ ତ ସମସ୍ତେ ଶୁଣୁଥିଲେ ଯେ ଆପଣଙ୍କ ଧର୍ମପତ୍ନୀ କିଭଳି ଭାବରେ ସେ ଗୋଟେ ସାମଗ୍ରିକ ଭାବରେ ସବୁ କାମକୁ ଠିକ ଭାବରେ କରିବା ପାଇଁ ଚେଷ୍ଟା କରିଛନ୍ତି ଆଉ ସଫଳ ହେଇଛନ୍ତି। ଆଉ ସେତେବେଳେ ଯେତେବେଳେ ରାତି 3 ପର୍ଯ୍ୟନ୍ତ ସେ ଅନିଦ୍ରା ହେଇ କାମ କରୁଛନ୍ତି, ସେ ଯାହା କହୁଥିଲେ ଆପଣ ବି ଶରୀର ଉପରେ ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇଛନ୍ତି। ଆଉ ବିନୁ ବାବୁ, ଆପଣ ସତ କହିବେ ଯେ ଜଣେ କର୍ମଜୀବୀ ଯେତେବେଳେ ଗୃହିଣୀ ହେଇଯାଏ ବା ଯେତେବେଳେ ଗୃହିଣୀ ଜଣେ କର୍ମଜୀବୀ ହେଇଯାଏ, ତାଙ୍କର ଘର ପ୍ରତି ଆଉ ଯେମିତି ମ୍ୟାଡମଙ୍କର ଆପଣଙ୍କ ପ୍ରତି କର୍ତ୍ତବ୍ୟରେ କିଛି ଅବହେଳା ଦେଖିଛନ୍ତି କି?
ବିଷ୍ଣୁ ବାବୁ ଭଲ ପ୍ରଶ୍ନଟିଏ ପଚାରିଲେ, ଆଉ ଏଥିରେ ମଧ୍ୟ ସତ୍ୟ କହିବାକୁ ହବ। ବାସ୍ତବ କଥା ହଉଛି ଯେ 9ଟା ପରେ, ଦିନ 9ଟା ପରେ ମୁଁ ଅବସର ନେଇଗଲା ପରେ ମୁଁ ତାଙ୍କର ଭୃତ୍ୟ। ଯୋଉ 5 ମିନିଟ ଲାଗିବ ତାଙ୍କୁ ନେଇ ଛାଡ଼ିବାକୁ, ସେ ସମୟରେ ସେ ଯାହା କହିବ ଆଦେଶ ପ୍ରକୃତିରେ ପାଳନୀୟ।
ଆପଣ ବି ପ୍ରଧାନ ଶିକ୍ଷକ ଭାବରେ ସେଇ 9ଟା ବେଳକୁ ସ୍କୁଲ ଯାଉଥିବେ, ମ୍ୟାଡମ ବି ସ୍କୁଲକୁ ଯାଉଥିବେ, ଏ କେମିତି ସବୁ?
ଯେତେବେଳେ ଚାକିରି ଥିଲା ମୋର, ସେତେବେଳେ ମୁଁ ତ ତାଙ୍କଠାରୁ ଆହୁରି ବେଶୀ ପ୍ରିନ୍ସିପାଲକୁ ଭଲ ପାଏ ଆଉ ଏକଦମ ପଙ୍କ୍ଚୁଆଲ। ତେଣୁ ତାଙ୍କୁ ମୁଁ ଯଥେଷ୍ଟ ପୂର୍ବରୁ ସତର୍କ କରେ ଯେ ମୁଁ ଆଉ 2 ମିନିଟ୍ ମଧ୍ୟ ଅପେକ୍ଷା କରିବି ନାହିଁ, ଯଦି ବାହାରିବ ତ ତାହେଲେ ନେଇକି ଯିବି, ନହେଲେ ତୁମେ ବ୍ୟବସ୍ଥା ନିଜେ କରିବ। କିନ୍ତୁ ଏବେ ଆଉ ସେ କଥା ଦରକାର ପଡୁନି। ମଝିରେ ମଝିରେ ଏକ ମଧୁର ଗାଳି ଶୁଣିବାକୁ ପଡୁଛି ଯଦି ମୋର ଟିକେ ବି ବିଳମ୍ବ ହୁଏ। ଆଉ ତାପରେ ପଚାରିଦେଲେ ଯେ ତାଙ୍କର ଯୋଉ ଅଛି ବୃତ୍ତିଗତ ଜୀବନ, ସେଥିରେ ମୋ ପରିବାର ଉପରେ କିଛି ପ୍ରଭାବ ପଡ଼ିଛି କି ନାହିଁ, କି ଅବହେଳିତ ହେଉଛି କି ନାହିଁ। ମୋତେ ଲାଗିନି ଯେ ସେମିତି କିଛି ଅବହେଳିତ ହେବା କଥା, କାରଣ ମୁଁ ବାହାରକୁ ଯେମିତି ଦେଖାଯାଏ, ଏ ପରିବାର ଭିତରେ ମୁଁ ଟିକେ ଅଲଗା ପ୍ରକାର। ମାନେ ମୁଁ ନିଜେ ଗ୍ଲାସ ପାଣି ଆଣିକିରି ପିଇବା ପାଇଁ ମଧ୍ୟ ଉପଯୁକ୍ତ ନୁହେଁ। ମୁଁ କହେ ଯେ ପାଣି ଆଣି ଦିଅ, ତାହେଲେ ଯାଇକିରି ପାଣି ପିଇବି। ମୋ ପାଇଁ ସେ ବେଳେ ବେଳେ ଭାରି ବ୍ୟସ୍ତ ବିବ୍ରତ ବି ହୁଅନ୍ତି ଯେ ତୁମେ ପାଣି ଗ୍ଲାସଟା ନିଜେ ଆଣୁନ।
ଆପଣ ସବୁବେଳେ ସୁଯୋଗକୁ ଚେଷ୍ଟା ମୋର ଧର୍ମପତ୍ନୀ ଅଛନ୍ତି, ପାଣି ଦବା କଥା, ଆପଣ ଭାବନ୍ତି ଆଉ।
ହଁ, ସେଇଟା ମୁଁ କରେ। ପାଣି ଦବା କଥା। ଯଦିଓ ତାଙ୍କୁ ଟର୍ଚର କରିବା ପାଇଁ ଭାବେନି, କିନ୍ତୁ ନିର୍ଭର କରେ ତାଙ୍କ ଉପରେ ବାସ୍ତବରେ। ଆଉ କେବେ ମୁଁ ରୋଷେଇ ଘରକୁ ବି ଯାଏନି, ଆଜି ପର୍ଯ୍ୟନ୍ତ ବି ଯାଇନି।
ନାଇଁ, ହୁଏତ ଆପଣ ରୋଷେଇ ଘରୁ ନେଇ ଆସିଲେ ସେ ଖାଦ୍ୟ ଯେତିକି ସ୍ୱାଦ ଲାଗିବା କଥା, ଆପଣଙ୍କର ଧର୍ମପତ୍ନୀ ନିଜ ହାତରେ ବାଢିକି ଦେଲେ ହୁଏତ
ନା, ନିଶ୍ଚୟ ତାର ବହୁତ ତାର ସ୍ୱାଦ ଅଲଗା ଅଛି। ପାଖରେ ଟିକେ ବସିବେ, ଭଲ ଲାଗୁଛି କି ନାହିଁ ପଚାରିବେ, ଆଉ ଟିକେ କଣ ଦେବି ବୋଲି ପଚାରିବେ, ଆଳୁ ଭର୍ତ୍ତା ସରିଗଲାଣି ଟିକେ ଦେବି କି, ଏ କଥା ସେଇଟା ଟିକେ ଆନନ୍ଦ ଲାଗେ। ଆଉ ଯଦି କେବେ ବି ତାଙ୍କର କିଛି କାର୍ଯ୍ୟ ପଡ଼ିଛି, ଆସିପାରି ନାହାନ୍ତି, ମତେ ମଧ୍ୟାହ୍ନ ଭୋଜନ ନିଜେ ନେବାକୁ ପଡୁଛି କି କଣ କରୁଛି ଯେତେବେଳେ, ସେତେବେଳେ ଅବଶ୍ୟ ଦୁଃଖ ଲାଗେ। ଆଉ ଯେତିକି ଆଣିଥାଏ ସେତିକି, ବରଂ ସେଥିରୁ ଟିକେ ବଳିବ ବରଂ ତାକୁ ମୁଁ ରଖିବି, କିନ୍ତୁ ଆଉ ସେତେ ସନ୍ତୋଷ ଟିକେ ଲାଗେନି ସେଇ
ଗୋଟେ ସାମଗ୍ରିକ ଜୀବନ ଜିଇବା ପାଇଁ ହେଲେ ଏବଂ ଆତ୍ମିକ ଲାଭ ମଧ୍ୟ ପାଇଛନ୍ତି, ତା ସହିତ ଆତ୍ମସନ୍ତୋଷ ବି ମିଳିଛି, ଏଥିରେ କୋଉଠି ଉଣା ହେଇନି ବୋଲି ସେ ଯାହା କହୁଥିଲେ ଦର୍ଶକ ବନ୍ଧୁ।
ମୁଁ ବି ଆଉ ଟିକେ ଥରେ ଯେ ୟା ସହିତ ମଧ୍ୟ ମୁଁ ଯେତେ ଲେଖା ଲେଖି ସବୁ କରେ, ସେ ଲେଖା ଲେଖି ତାର ଇଏ ହେଉଛନ୍ତି ପ୍ରଥମ ପାଠକ, ଏବଂ ଯୋଉ ତ୍ରୁଟି ବିଚ୍ୟୁତି ଟିକେ ଥାଏ ତାକୁ ମଧ୍ୟ ସେ କହନ୍ତି, ତାଙ୍କର ମତାମତ ବି ଦିଅନ୍ତି। ଆଉ ଯଦି କିଛି ମତାମତ ନଦେଲେ ବି ମୁଁ ବୁଝିପାରେ ଯେ ପ୍ରକୃତରେ ସେ କଣ କହିବାକୁ ଚାହୁଁଛନ୍ତି, ଏଇଟା କେତେ ଦୂର ମନକୁ ଯାଇଛି କି
ଯାହା କହୁଥିଲେ ବିପିନ ବାବୁ, ଜଣେ ସାହିତ୍ୟିକ ଭାବରେ ସେ ତ ଯାହାଟା ଲେଖନ୍ତି, ଗୋଟେ କଞ୍ଚା କଞ୍ଚା ଜିନିଷ ଯେତେବେଳେ ଲେଖେ ପାଣ୍ଡୁଲିପି ଜଣେ ସାହିତ୍ୟିକ, କେହି ନା କେହି ଗୋଟେ ପାଠକ ତାକୁ ଟିକେ ପଢିବା ଦରକାର। ଆଉ ସହଧର୍ମିଣୀ ମଧ୍ୟ ସେଇ ରୁଚି ରଖିଛନ୍ତି, ସେ ଜଣେ ସାହିତ୍ୟିକ ଆମେ ଜାଣିଛୁ। ତେଣୁ ରୁଚି ଥିବା ସହଧର୍ମିଣୀ ପାଇ ବିପିନ ବାବୁ ତାଙ୍କୁ ପଢ଼ାନ୍ତି ଏବଂ ସେ ଆବଶ୍ୟକ ମତାମତ ଦିଅନ୍ତି, ଯାହା ବିପିନ ବାବୁ ଏତେ ବାଟ ଆସିବା ପାଇଁ ସାହିତ୍ୟ କ୍ଷେତ୍ରରେ, ଆଧ୍ୟାତ୍ମିକ କ୍ଷେତ୍ରରେ ଏତେ ବାଟ ଆସିବା ପାଇଁ ଗୋଟେ ରାହା ଦେଖେଇଛି, ଏହା ଆମେ ସମସ୍ତେ ଅନୁଭବ କରିବା।
ଏଇଠି ପ୍ରଶ୍ନ କରିଦିଅନ୍ତୁ ସାର୍।
ଏ ସମାଜରେ ଅନେକ କଥା ଅଛି, ବାଟ ଚାଲିବାରେ ମଧ୍ୟ ସେ ଆମକୁ ବତଉଥିଲେ ଯେ ହିଂସା, ଦୌରାତ୍ମ୍ୟ, ଅହଙ୍କାର, ଅତ୍ୟାଚାର ଆଠୁ ସବୁ ଦୂରରେ ରହିବା ପାଇଁ କୌଣସି ନା କୌଣସି ସେ ଗୋଟେ ଅଲୌକିକ ଶକ୍ତି ଆରାଧ୍ୟ ଦେବତାଙ୍କୁ ହୃଦୟ ଭିତରେ ଆଣିବାର ଅଛି। ନିଜେ ଭଗବାନ ହୁଅ ବୋଲି କହୁଛନ୍ତି ବିପିନ ସାର୍। ଭଲ ମଣିଷ ହେବା କଥା ସେ ଯାହା କହୁ, ଯେତିକି ସେ ଗୁରୁତ୍ୱ ଦଉନାହାନ୍ତି, ସେ ଗୁରୁତ୍ୱ ଦଉଛନ୍ତି ଆମ ଭିତରେ ଥିବା ଯୋଉ ଭଗବାନ, ଯୋଉ ଆତ୍ମା, ଭଲ ଭଗବାନ ବା ଭଲ ଆତ୍ମା ଆମର ହଉ, ଆମେ ପରମାତ୍ମାରେ ବିଲୀନ ହବା ପରିଶେଷରେ, ଯାହା ସମସ୍ତଙ୍କ ଜୀବନରେ ଘଟୁଛି। ଦର୍ଶକ ବନ୍ଧୁ, ଶେଷରେ ଏତିକି ତାଙ୍କଠୁ ଆମେ ପଚାରି ବୁଝିବା। ସାର୍, ମ୍ୟାଡ଼ାମ, ଆପଣ ତ ପ୍ରକୃତରେ ଜୀବନ କ'ଣ ଜାଣିଲେଣି, ଆଉ ତାକୁ ସଫଳ ଭାବରେ ଆପଣ ପ୍ରୟୋଗ କରି ଜୀବନକୁ ଖୁସି ଏବଂ ଉତ୍ଫୁଲ୍ଲିତ ଭାବରେ ଜୀବନ ଜିଉଛନ୍ତି। ଆଉ ଆଜିର ଏ ସମାଜ କୋଉଠି କ'ଣ ଯଦି ରହିଛି, କୋଉଠି କ'ଣ ଅଭାବ ସୁବିଧା ଅନୁଭବ ରହିଛି, ଆପଣ ନିଜର ଅଭିଜ୍ଞତାରୁ ଆଜିର ସ୍ୱତନ୍ତ୍ର ଭାବରେ ଗୋଟେ ବାର୍ତ୍ତା ବା ସନ୍ଦେଶ ଦିଅନ୍ତୁ ଆମର ଦର୍ଶକ ବନ୍ଧୁମାନଙ୍କୁ ଯେ ଆମେ ଜୀବନରେ ଆନନ୍ଦ ପାଇବା ପାଇଁ, ଆମେ ଜୀବନରେ ଟିକେ ଖୁସି ଲାଭ କରିବା ପାଇଁ, ପାରିବାରିକ ଜୀବନକୁ ଆହୁରି ଗୋଟେ ମଧୁମୟ କରିବା ପାଇଁ ଆଉ କ'ଣ କ'ଣ ଆବଶ୍ୟକତା ରହୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା, ସାର୍ କହିବେ ବର୍ତ୍ତମାନ ୟାର ଉତ୍ତର।
ବିଷ୍ଣୁ ବାବୁ, ଥରେ ଏ ମୁରଲୀକୁ ପଚାରିଲେ ରାଧା, କହିଲେ, ମୁରଲୀ, ତୁ କେମିତି ଏତେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରିୟ ହେଲୁ? ମୁଁ ତ ସବୁବେଳେ ତାଙ୍କ ପାଖେ ପାଖେ ଅଛି, କିନ୍ତୁ ମୁଁ ଯେତେ ପ୍ରିୟ ନୁହେଁ, ସେ ତୋତେ ସବୁବେଳେ ଅଣ୍ଟାରେ ଖୋଜିଥାନ୍ତି, କେତେବେଳେ ହାତରେ ଧରିଥାନ୍ତି, ଅଧରେ ଲଗେଇଥାନ୍ତି, କେତେବେଳେ ଛାଡ଼ି ନଥାନ୍ତି।
କେତେବେଳେ ବି ଛାଡ଼ି ନଥାନ୍ତି।
ତୁ ଏମିତି କେଉଁ ରହସ୍ୟ ତୋ ପାଖରେ ଅଛି ଯାହାଫଳରେ ତୁ ତାଙ୍କର ପ୍ରିୟ? ମୁରଲୀ କହିଲେ, ରାଧିକେ, ତମେ ଥରେ ମୋ ଭିତରକୁ ଚାହଁ, ମୋ ଭିତରେ କଣ ଅଛି? ପୁରା ଫମ୍ପା, ଶୂନ୍ୟ। ସେଥିପାଇଁ ହୁଏତ ଭଗବାନ ମୋ ଭିତରଟାକୁ ଦେଖିପାରୁଛନ୍ତି ଏବଂ ମୋତେ ଏତେ ଆଦର କରୁଛନ୍ତି। ମୁଁ ସେଇ କଥାଟା ହିଁ ସମାଜରେ ବାର୍ତ୍ତା ଦେବାକୁ ଚାହେଁ ଯେ ଆମେ ସମସ୍ତେ ଆମ ଭିତରେ ଗୋଟେ ଜିନିଷ ରହିଛି, ଇଗୋ, ଅହଙ୍କାର।
ଅହଙ୍କାର ଯୋଉ ରହିଛି।
ଯେତେ ପତଳା କରିପାରିବା, ଯେତେ ପତଳା କରିପାରିବା, ଆମେ ସେତେ ଭଗବାନଙ୍କର ଅଧିକ ପ୍ରିୟ ହେବା।
ଅହଙ୍କାର ଶୂନ୍ୟ ହେଇକି ଆମେ
ଅହଙ୍କାର ଯେତେ ଶୂନ୍ୟ, ଯେତେ କମ ହେଇପାରିବା ଆମେ, ଆମେ ସେତେ ସେତେ ଭଗବାନଙ୍କ ଆଡ଼କୁ ଅଗ୍ରସର ହେଇପାରିବା। ଆଉ ଗୋଟିଏ ବି କହିପାରେ ଯଦି ଆପଣ କରିବେ। ତେଣୁ ମାଠିଆକୁ ପଚାରିଲେ ପ୍ରଶ୍ନଟିଏ, କହିଲେ, ମାଠିଆ, ତୁ ଏତେ ଥଣ୍ଡା କେମିତି ରହୁଛୁ?
ମାଠିଆ ଭିତର ପାଣି
ମାଠିଆ ଭିତରେ ପାଣି ସବୁବେଳେ ଥଣ୍ଡା ରହୁଛି। ମାଠିଆ କହିଲା, ମୋ ଭିତରେ ଯାହା ଅଛି, ମାନେ ଯୋଉ ପାଣି ଅଛି, ମୁଁ ତାକୁ ମୋ ପାଇଁ ବ୍ୟବହାର କରେନି, ମୁଁ ଏଟା ଅନବରତ ବିତରଣ କରୁଥାଏ, ବିତରଣ କରୁଥାଏ, ସେଥିପାଇଁ ମୁଁ ଥଣ୍ଡା ଥାଏ। ବର୍ତ୍ତମାନ କ୍ରୋଧ ସମାଜରେ ଗୋଟେ ବଡ ଶତ୍ରୁ। ଟିକେ କଥାରେ ରାଗିଯିବା, ଟିକେ କଥାରେ ଅନ୍ୟମନସ୍କ ହେଇଯିବା ଏବଂ ଗୋଟେ ବିରାଟ ଭୁଲ କରିପାରିବା। ଯଦି ଆମେ ସମସ୍ତେ ସେଇ ମାଠିଆର ସେଇ ସଦ୍ଗୁଣଟି ଆଚରଣ କରନ୍ତେ, ଆମ ସମାଜ କେତେ ସୁନ୍ଦର ହେଇପାରନ୍ତା। ସମାଜ ସେଇଭଳି ହଉ, ସୁନ୍ଦର ହଉ, ଆନନ୍ଦମୟ ହଉ, ଆଧ୍ୟାତ୍ମିକତାରେ ପୁରି ଉଠୁ, ଏହା ହିଁ ମୋର କାମନା।
ମ୍ୟାଡାମ, ଆପଣ ମୋ ପ୍ରଶ୍ନର ଉତ୍ତର ଦୁଇ ଧାଡ଼ି ଭିତରେ ଦେବା ପାଇଁ ଆପଣଙ୍କୁ ନିବେଦନ କରୁଛି।
ଠିକ ସେଇ ଉତ୍ତରଟିକୁ ମୋର ଗୋଟିଏ ସ୍ୱଲିଖିତ କବିତା ଆବୃତ୍ତି କରିକିରି ତାର ଉତ୍ତରଟି ଦେବି। ମୁଁ ଯାହା ହେଉଥିଲେ ମଧ୍ୟ ପ୍ରକୃତରେ ଶ୍ରୀ ରାଧାଙ୍କର ସେ ଯେମିତି ପ୍ରେମ କରୁଥିଲେ ଶ୍ରୀକୃଷ୍ଣଙ୍କୁ, ଯାହା ବଇଁଶୀ କଥା କହୁଥିଲେ ସାର୍ କହୁଥିଲେ, ମୁଁ ସେ ତାକୁ ଗୋଟିଏ କବିତାରେ ପ୍ରତିପାଦନ କରିଛି। ମୁଁ ସେଇ କବିତାଟିକୁ ଅଳ୍ପ ଟିକେ ଗାଇକିରି ମୋ କଥାକୁ ଶେଷ କରିବି।
ଆବୃତ୍ତି କରନ୍ତୁ। ଆଜ୍ଞା।
ରାସେଶ୍ୱରୀ ରେ, ରାସେଶ୍ୱରୀ ରେ, ରାସେଶ୍ୱରୀ ରେ, ରାସେଶ୍ୱରୀ ରେ, ନବରସେ ରସି ଦେ ଚିତ ସବୁରି ରେ, ରାସେଶ୍ୱରୀ ରେ। ଯେଉଁ ଦିବ୍ୟ ରସେ ରସି ରାସେଶ୍ୱର, ରାସରେ ରସିଲୁ ତାଙ୍କ ସଙ୍ଗତର। ଯେଉଁ ଦିବ୍ୟ ରସେ ରସି ରାସେଶ୍ୱର, ରସରେ ରସିଲୁ ତାଙ୍କ ସଙ୍ଗତର। କିବା ରସାଳପ ବା ରସକରା, କିବା ରସାଳପ ଅବା ରସକରା, ରସାବଳୀରେ ରସିଲୁ ରେ ରାସେଶ୍ୱରୀ ରେ, ନବରସେ ରସି ଦେ ଚିତ ସବୁରି ରେ ରାସେଶ୍ୱରୀ ରେ। ରସାଣ ରସାଣେ ବୀରସେ ମୁଁ ଭାସି, ରସାରେ ରସିଛି ହେଲେ ତୋ ପିଆସି। ରସାଣ ରସାଣେ ବୀରସେ ମୁଁ ଭାସି, ରସାରେ ରସିଛି ହେଲେ ତୋ ପିଆସି। ରମା ରମା ବର ପଦେ ଦେ ରସି ଶ୍ରୀପଦେ କରିନେ ଦାସୀରେ, ଶ୍ରୀପଦେ କରିନେ ଦାସୀରେ, ରାସେଶ୍ୱରୀ ରେ।
ବାह ବାह ବାହ ବାହ, ସୁନ୍ଦର କବିତା ମ୍ୟାଡ଼ାମ। ଆପଣ ଏତେ ଚମତ୍କାର ଭାବରେ ଶବ୍ଦକୁ ଛନ୍ଦି ଛନ୍ଦି ଗୋଟେ ରସମୟ କବିତା ଲେଖିଛନ୍ତି ଏବଂ ଆଧ୍ୟାତ୍ମିକ ଭାବଧାରାରେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଯାହା ତାଙ୍କର ଅଭିଜ୍ଞତାରୁ ସାର୍ କହୁଥିଲେ, ଦୁଇଟି ଶବ୍ଦ ଆମେ ତା ଦେହରୁ ସାଉଁଟିଛୁ ଯେ ପ୍ରଥମ ଶବ୍ଦଟି ହେଉଛି ଅହଙ୍କାର ଶୂନ୍ୟ ହୋଇ ଆମେ ଜୀବନ ଜୀଇବା, ଅପରପକ୍ଷରେ କ୍ରୋଧ ଶୂନ୍ୟ ହେଇ, କ୍ରୋଧ ହିଁ ପରମ ଶତ୍ରୁ ବୋଲି ସାର୍ କହୁଥିଲେ। ଏବଂ ମ୍ୟାଡ଼ାମ ମଧ୍ୟ ତାଙ୍କ କବିତାରେ କହୁଥିଲେ, ଆମେ ନବରତ୍ନରେ ଆମେ ଭଲ ଭାବରେ ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ ହେଇକିରି ଯଦି ଆମ ଜୀବନ ଜୀଇବା, ତାହେଲେ ଆମେ ଗୋଟେ ସଫଳ ମଣିଷ ହେଇପାରିବା ଏବଂ ଆମେ ନିର୍ବାଣ ପ୍ରାପ୍ତି ହେଇପାରିବା ଏବଂ ଆମ ମଣିଷ ଜୀବନ ସାର୍ଥକ ହେଇପାରିବ। ଏଇଆ ସତରେ ଆଜି ଆମର ଏଇ ଯେଉଁ ପ୍ରସଙ୍ଗ ରହିଥିଲା, ଆମେ ଏତିକି ଶିଖିଲେ। ଆଉ ଏଇଥିରେ ଆପଣମାନଙ୍କ ସହିତ ମୁଁ ବିଷ୍ଣୁଚରଣ ମିଶ୍ର ସୁସାହିତ୍ୟିକ ନିଜେ ମଧ୍ୟ ସାମିଲ ହେଇ AKM କ୍ରିଏସନରେ ଆଜି ପ୍ରଥମ କରି ଆପଣମାନଙ୍କ ସାମ୍ନାକୁ ଆସିଛି। ଏବଂ ଆଗକୁ ଆଗକୁ ଆହୁରି ଆପଣମାନଙ୍କ ମାଧ୍ୟମରେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆରି ମାଧ୍ୟମରେ ଆମେ ବିଶ୍ୱବ୍ୟାପୀ ହେବା, ଭଲ ଭଲ କାମ କରିବା, ସାମାଜିକ ଚେତନା ଭିତରେ ଯେଉଁଥିବା ମଣିଷମାନଙ୍କୁ ପରିବାର ଭିତରକୁ ଆମେ ଯିବା, ଭଲ ଭଲ କଥା ଗୁଡ଼ିକ ସାଉଁଟି ସାଉଁଟି
ବିଷ୍ଣୁ ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଆନ୍ତରିକ ଧନ୍ୟବାଦ।
ସେ ପ୍ରତିଶ୍ରୁତି ଦେଉଛି ମୁଁ ବିଷ୍ଣୁଚରଣ ମିଶ୍ର।
ମ୍ୟାଡ଼ାମ, ଆମର ବର୍ତ୍ତମାନ ଆମେ ବହୁତ କିଛି ଆଲୋଚନା ଭିତରେ ମୁଁ ଆପଣଙ୍କୁ କହିବି, ଆପଣ AKM creation ଚ୍ୟାନେଲରେ ଆପଣ ବହୁତ କିଛି ସାରସ୍ୱତ ସାଧକ ସାଧିକା ବହୁତ ପୂର୍ବରୁ ଆସିଛନ୍ତି। ଆପଣ ସେ ଚ୍ୟାନେଲର ପ୍ରୋଗ୍ରାମ ବି ଦେଖିଛନ୍ତି। ନିଶ୍ଚିତ ଭାବେ ମୁଁ କହିବି ଦର୍ଶକମାନଙ୍କ ପାଖରେ ଆପଣ ଟିକେ ସେୟାର କରନ୍ତୁ, ଆପଣଙ୍କୁ କେମିତି ଲାଗିଲା ଆଉ କ'ଣ କଲେ ଆଉ ନିଶ୍ଚିତ ଭାବେ ଭବିଷ୍ୟତରେ ଆମେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବା।
ପ୍ରକୃତରେ AKM creation ଯାହାର କଣ୍ଟାକ୍ଟରେ ମୁଁ ବହୁତ ବର୍ଷ ଧରି ରହିଛି, ତାର ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ମୁଁ ଦେଖିଛି, ପ୍ରତ୍ୟେକ କବିତା ପାଠ, ସାକ୍ଷାତକାର ଏଗୁଡ଼ିକ ସବୁ ଦେଖିଛି, ବହୁତ ଭଲ ଲାଗେ। ଆଉ କଲ୍ୟାଣୀ ମିଶ୍ରଙ୍କୁ ମୁଁ ଜାଣିଛି ବହୁତ ଆଗରୁ, ଆଉ ସିଏ ବି ମୋ କଣ୍ଟାକ୍ଟରେ ଅଛନ୍ତି। ଆଉ ତାଙ୍କର ପ୍ରତ୍ୟେକ କାର୍ଯ୍ୟ, ତାଙ୍କ କଥା ଗୁଡ଼ିକ ବହୁତ ଭଲ ଲାଗେ। ସାକ୍ଷାତକାର ଯେତେବେଳେ ନିଅନ୍ତି, ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରନ୍ତି, ଆଉ ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ସବୁ ପଚାରନ୍ତି, ଯାହାକି ଆମେ ଦର୍ଶକମାନଙ୍କ ମନକୁ ମୋହି ନିଅନ୍ତି। ଆଉ ତାଙ୍କର ପ୍ରତ୍ୟେକଟି ଉତ୍ତର ଆଉ ସେଗୁଡ଼ିକର ତାକୁ ଯେପରି ସେ ବିନ୍ୟାସ କରିଥାନ୍ତି, ସଜେଇଥାନ୍ତି, ଭାରି ଭଲ ଲାଗେ, ବହୁତ ଭଲ ଲାଗେ। ଆଉ ମୁଁ ତାକୁ ଦେଖିକିରି ବହୁତ ଆପ୍ୟାୟିତ ହେଇଛି। ଆଉ ମୁଁ ଭାବୁଛି ସେଗୁଡ଼ିକ ଅନ୍ୟମାନେ ଦେଖିଲେ ବହୁତ ଆନନ୍ଦ ଅନୁଭବ କରିବେ। ଆଡ଼ୁ ସାଡ଼ୁ କାର୍ଯ୍ୟରେ ବ୍ୟସ୍ତ ନ ରହି, କାହାର ପରଚର୍ଚ୍ଚା, ପରନିନ୍ଦା ଏସବୁ କାର୍ଯ୍ୟରେ ବ୍ୟସ୍ତ ନ ରହିକିରି ଏଗୁଡ଼ିକ ଦେଖିଲେ ସାରସ୍ୱତ ର କାର୍ଯ୍ୟ ବା କବିତା, ଅନ୍ୟାନ୍ୟ ସାକ୍ଷାତକାର, ଅନେକ ଜ୍ଞାନୀ ଗୁଣୀ ଲୋକମାନଙ୍କ ସହିତ ଯେଉଁ ସାକ୍ଷାତକାର, ସେମାନଙ୍କର ଗୁଣ, ତାଙ୍କର କାର୍ଯ୍ୟ, ତାଙ୍କର କାର୍ଯ୍ୟ କରିବାର ଧାରା, ଏଗୁଡ଼ିକ ସବୁ ଆମକୁ ପ୍ରଭାବିତ କରିବ। ତେଣୁ ସେଗୁଡ଼ିକ ଦେଖିବା ବହୁତ ଭଲ ଏବଂ ଆମ ଜୀବନ ଉପରେ ବହୁତ ପ୍ରଭାବ ପକାଇବ। ସେ ଆଦର୍ଶ ବ୍ୟକ୍ତି ଏବଂ ସେମାନଙ୍କର ବ୍ୟକ୍ତିତ୍ୱକୁ ଜାଣିବା ସହିତ ଆମେ ମଧ୍ୟ ନିଜକୁ ଜଣେ ଆଦର୍ଶ ଏବଂ ଆଦର୍ଶ ବ୍ୟକ୍ତିତ୍ୱ ହେବା ପାଇଁ ଆମ ଭିତରେ ଗୋଟେ ପ୍ରେରଣା ଆସିବ। ତେଣୁ AKM creation ବହୁତ ଭଲ ଲାଗେ।
ସାର୍, ଆପଣଙ୍କୁ ବି ଅନୁରୋଧ କରୁଛି, ଆଉ ଚ୍ୟାନେଲ ପ୍ରୋଗ୍ରାମ ଦେଖୁଛନ୍ତି ଆଉ କେମିତି ଅନୁଭବ କରୁଛନ୍ତି? ବହୁ ସାରସ୍ୱତ ବିଶିଷ୍ଟ ସାଧକମାନେ ବି ଆସିଛନ୍ତି।
AKM channel ମୋ ଅଭିଜ୍ଞତାରେ ଏକ ଅନନ୍ୟ ଚ୍ୟାନେଲ ଏବଂ ଏଥିରେ ପ୍ରସାର ହେଇଥିବା ଯେତେ ସାକ୍ଷାତକାର ଗୁଡ଼ିକ ଯାହାକୁ ମୁଁ ଦେଖେ, ସେ ବ୍ୟକ୍ତିମାନଙ୍କୁ ହୁଏତ ମୁଁ ଚାକ୍ଷୁଷ ଦେଖିପାରିନଥାନ୍ତି, ସେମାନଙ୍କ କଥା ଶୁଣିପାରିନଥାନ୍ତି, ସେମାନଙ୍କର ସୃଷ୍ଟି ବିଷୟରେ ଜାଣିପାରିନଥାନ୍ତି, କିନ୍ତୁ ଆପଣଙ୍କ ଚ୍ୟାନେଲ ସେଗୁଡ଼ିକ ମୋତେ ଘରେ ବସିକିରି ଜଣେଇ ଦେଉଛି। ସେ ବ୍ୟକ୍ତିଙ୍କ ସହିତ ମୁଁ ଫୋନରେ କେମିତି କଣ୍ଟାକ୍ଟ କରିପାରିବି, କେମିତି ସାକ୍ଷାତ କରିବି, ତାର ଗୋଟେ ସୁବର୍ଣ୍ଣ ସୁଯୋଗ ଆପଣଙ୍କର ଚ୍ୟାନେଲ ସୃଷ୍ଟି କରିଛି। ପ୍ରକୃତରେ ଆପଣଙ୍କର ଚ୍ୟାନେଲ ମହାନ, ତାକୁ ଦୂରରୁ ଜୁହାର। ଦ୍ୱିତୀୟ କଥା କହିବି, ମତାମତ ଚାହୁଁଥିଲେ, ମତାମତ ଦେବାର ତ ସେଭଳି ମୋର କ୍ଷମତା ନାହିଁ, କିନ୍ତୁ କଥା କହିବି ଯେତି ସବୁଠୁ ଭଲ ହୁଏ ଯେତେବେଳେ ଖୁବ୍ ଜଣେ ଅଳ୍ପ କଥାରେ ବହୁତ କିଛି କହିପାରେ। ଆପଣଙ୍କ ଚ୍ୟାନେଲ ମଧ୍ୟ ତାହା କରିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି। ତାହା ହିଁ ଯଦି ଲାଗି ରହିବ, ଯେ ଅଳ୍ପ କଥା ଥିବ, ଅଳ୍ପ ଚିତ୍ର ଥିବ, ସେଥିରେ ବହୁତ କଥା ପ୍ରଦର୍ଶିତ ହେଉଥିପାରିବ। ତାହେଲେ ଇଏ ଅନ୍ୟାନ୍ୟ ସମସ୍ତ ଚ୍ୟାନେଲ ଅପେକ୍ଷା ସର୍ବୋତ୍କୃଷ୍ଟ ହେବ। ମୁଁ ଏହା ହିଁ କାମନା କରୁଛି, ତାହା ହିଁ ହଉ।
ନିଶ୍ଚିତ ଭାବେ ସାର୍, ବହୁତ ମାନେ ଧନ୍ୟବାଦ, ଅନ୍ତରରୁ ମୁଁ ଧନ୍ୟବାଦ ଦେଉଛି, କାରଣ ଆପଣଙ୍କ ଭଳି ବ୍ୟକ୍ତିତ୍ୱ, ଗୋଟେ ସୁନ୍ଦର ଦମ୍ପତି ଆମ ଚ୍ୟାନେଲରେ ଆଜି ଆସିପାରିଛନ୍ତି, ସେଥିପାଇଁ ମଧ୍ୟ ଆମେ ଗର୍ବିତ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ସାର୍ ଆଉ ମ୍ୟାଡ଼ାମକୁ ଆମ ଚ୍ୟାନେଲରୁ ବିଦାୟ ଦେବା। ସାର୍, ମ୍ୟାଡ଼ାମ, ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଲେ, ଯେଉଁଟାକି ଆମ ଦର୍ଶକମାନେ ଆପଣଙ୍କ ବିଷୟରେ ବହୁତ କିଛି ଜାଣିଲେ, ସେଥିପାଇଁ ଆପଣଙ୍କୁ ଆନ୍ତରିକ ଧନ୍ୟବାଦ, ପ୍ରଣାମ, ଜୟ ଜଗନ୍ନାଥ।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।